ଭାରତୀୟ ପେସର ଦୀପକ ଚାହର ଏସିଆ କପ୍ରେ ଖେଳୁଥିବା ନଜର ଆସିପାରନ୍ତି। ଜସପ୍ରୀତ ବୁମରା ଓ ହର୍ଷଲ ପଟେଲଙ୍କ ଆଘାତ ହେବା କାରଣରୁ ଏସିଆ କପ୍ରୁ ବାହାର ହୋଇଯାଇଛନ୍ତି। ଚୟନକର୍ତ୍ତା ତୃତୀୟ ପେସର ରୂପରେ ଆଭେଶ ଖାନଙ୍କୁ ମୌକା ଦେଇଛି। ଅନେକ ଲୋକଙ୍କୁ ଅପେକ୍ଷା ଥିଲା କି ବୁମରା ଓ ହର୍ଷଲଙ୍କ ଜାଗାରେ ଦୀପକ ଚାହର ଓ ମହମ୍ମଦ ସାମିଙ୍କୁ ମୌକା ମିଳିପାରେ, କିନ୍ତୁ ଏମିତି ହୋଇପାରିଲା ନାହିଁ। ଚୟନକର୍ତ୍ତାଙ୍କୁ ଦୀପକ ଆଘାତ ପରେ 6 ମାସ ପରେ ଫେରିବା ପରେ ପ୍ରସ୍ତୁତ ହୋଇନାହାନ୍ତି। ଦୀପକ ଚାହରଙ୍କୁ ଜିମ୍ବାୱେ ବିରୁଦ୍ଧରେ ଏକଦିବସୀୟ ସିରିଜ ପାଇଁ ଚୟନ କରାଯାଇଛି। ଏହି ସିରିଜରେ ଦୀପକଙ୍କ ପ୍ରଦର୍ଶନ ଆଧାରରେ ତାଙ୍କୁ ମୁଖ୍ୟ ଟିମ୍ରେ ଚୟନ କରାଯାଇପାରେ। ଶ୍ରେୟସ ଅୟର ଓ ଅକ୍ଷର ପଟେଲଙ୍କ ସହ ଦୀପକ ଚାହରଙ୍କୁ ଏସିଆ କପ୍ରେ ଷ୍ଟାଣ୍ଡ ବାଇ ଖେଳାଳିଙ୍କ ଲିଷ୍ଟରେ ରଖାଯାଇଛି। ଘରୋଇ କ୍ରିକେଟରେ ରାଜସ୍ଥାନ ତରଫରୁ ଖେଳୁଥିବା ଦୀପକ ଚାହର ଟି-20 ବିଶ୍ୱକପ୍ 2021ରେ ମଧ୍ୟ ଷ୍ଟାଣ୍ଡ ବାଇ ଖେଳାଳି ରୂପରେ ସାମିଲ ଥିଲେ। ସେବେ ତାଙ୍କୁ ମୁଖ୍ୟ ଟିମ୍ରେ ପୁନଃ ସାମିଲ କରାଯାଇଥିଲା। ଏସିଆ କପ୍ ପାଇଁ ଚୟନ ହୋଇଥିବା ଟିମ୍ରେ ମୁଖ୍ୟ ବୋଲର ରୂପରେ ଅର୍ଶଦୀପ ସିଂ, ଭୁବନେଶ୍ୱର କୁମାର ଓ ଆଭେଶ ଖାନଙ୍କୁ ସାମିଲ କରାଯାଇଛି। ଚୟନ ସମିତିର ଜଣେ ସଦସ୍ୟ ଇନସାଇଡ୍ ସ୍ପୋର୍ଟସକୁ କହିଛନ୍ତି, ଦୀପକ ଚାହରଙ୍କୁ ସିଧା ଏସିଆ କପ୍ରେ ଚୟନ କରାଯାଇପାରିବନି, କାରଣ ସେ ଆଘାତ ପରେ ଫେରିବା ପରେ ଆମ ପାଖରେ ପୂର୍ବରୁ ବିକଳ୍ପ ଥିଲା। ଦୀପକଙ୍କ ପାଖରେ ଜିମ୍ବାୱେ ସିରିଜରେ ମୌକା ଅଛି। ଯଦି ସେ ଭଲ ଲୟ ହାସଲ କରିବେ, ତେବେ ତାଙ୍କ ଉପରେ ବିଚାର କରାଯାଇପାରେ। ଦୀପକ ଚାହର ଫେବୃଆରୀରେ ଭାରତ ପାଇଁ ମ୍ୟାଚ୍ ଖେଳିଥିଲେ। ସେ ଭଲ ଫର୍ମରେ ଥିଲେ, ହେଲେ ଖରାପ ଫିଟନେସ୍ କାରଣରୁ ସେ ଏତେ ଦିନ ଖେଳିପାରିଲେନି। ସେ ଭାରତ ପାଇଁ 7ଟି ଏକଦିବସୀୟ ଓ 20ଟି ଟି-20 ମ୍ୟାଚ୍ ଖେଳିଛନ୍ତି। ଏକଦିବସୀୟରେ ସେ 10ଟି ଓ ଟି-20ରେ 26 ୱିକେଟ୍ ନେଇଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଧନ୍ୟବାଦ।